ନମସ୍କାର ସାଙ୍ଗମାନେ, ଆଜି ବୁଲିବା ମୋ ଗାଁ। ସକାଳୁ ଆମେ ରେଡ଼ି ହେଇ ବାହାରିଗଲୁ। ବାହାରେ ରାସ୍ତାରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ପ୍ରଥମରୁ ପଞ୍ଚମ ଯାଏ ବିଦ୍ୟାଳୟ। ତାପରେ ଗୋଟେ ହନୁମାନ ମନ୍ଦିର, ତାପରେ ଆମ ଗାଁର ମଙ୍ଗଳା ମନ୍ଦିର, ତାପରେ ବହୁ ରାସ୍ତା ଅତିକ୍ରମ କରି ଆମେ ପହଞ୍ଚି ଯାଇଥିଲୁ ଆମ ଲକ୍ଷ୍ୟସ୍ଥଳରେ, ମାନେ ଇମାମି ଜଗନ୍ନାଥ ମନ୍ଦିର। ଆମ ଘରଠୁ 2 କିଲୋମିଟର ରାସ୍ତା। ତାପରେ ସେଠି ପହଞ୍ଚି ଯାଇ ମୁଁ ଫୁଲ, ଧୂପ, ଦୀପ, ତୁଳସୀ ପତ୍ର କିଣି ଚାଲିଲି ମନ୍ଦିର ଭିତରକୁ। ଯେହେତୁ ମନ୍ଦିର ଭିତରେ ଦୀପ ଲଗାଇବା ପାଇଁ ବ୍ୟବସ୍ଥା ନାହିଁ, ତେଣୁ ମୁଁ ବାହାରେ ଦୀପ ଲଗେଇଦେଲି। ଆଉ ସେଠି ଭିଡ଼ିଓ ବି କରିବା ମନା, ସେଥିପାଇଁ ମୁଁ ଫଟୋ ଲାଷ୍ଟରେ ଲଗେଇଦେବି ଠାକୁରଙ୍କର, ସମସ୍ତେ ଦେଖିନେବେ ଜଗନ୍ନାଥଙ୍କୁ। ତାପରେ ମନ୍ଦିର ବୁଲି ସାରିଲା ପରେ ଆମେ ଏଠି ବାହାରି ଆସିଛୁ ବାହାରକୁ। ଏଇଠି ପ୍ରସାଦ ସେବନ ପାଇଁ ପୁରା ମାଗଣାରେ ଦିଅନ୍ତି ସକାଳୁ। ଏଇଠି ମନ୍ଦିର ଯିଏ ଯିବ ସେ ପ୍ରସାଦ କିଣିକି ଘରକୁ ଆଣିପାରିବ। ଏଠି ମୁଁ ବି ଟିକେ ନେଇ ଆସିଛି ଭୋଗ ଖାଇବା ପାଇଁ। ତାପରେ ଆସିଗଲି ଏଠି ଟଙ୍କ ତୋରାଣି ପିଇବା ପାଇଁ, ମାତ୍ର ଗୋଟେ ଗ୍ଲାସ୍ 5 ଟଙ୍କାରେ ଏଠି ବହୁତ ବଢ଼ିଆ ଲାଗୁଛି ଟଙ୍କ ତୋରାଣି। ଏଠି ମୁଁ ପିଇଦେଲି, ତାପରେ ମୋ ଭାଇ ବି ପିଇଦେଲା। ପିଇ ସାରିଲା ପରେ ଆମେ ଚାଲିଥିଲୁ ଏଥର ଆମ ଘରକୁ। ଏଠି ଦେଖିନିଅନ୍ତୁ ଜଗନ୍ନାଥ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି।